କମନୀୟ ସ୍ୱରୂପା କାମିନୀ। କାଳମୂର୍ତ୍ତି। ଖମ ଖମ ବଚନା ଖର୍ପଙ୍ଗ ନୀଳ ଫଳାଭ। ଏ ଗଂ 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 ଗଚରୂପ ଗମନା ଗନ୍ଧାର ରାଗ ପ୍ରିୟା। ଏ ଘ ଘ ଘ ଘାତ ଘାତ ପର ବାବା ପାତୁ ମାନ ଦେବୀ ଦୁର୍ଗେ। ବାବୁରେ,
ଆଜ୍ଞା।
ରାତି ପାହିବା ପାଇଁ ଏ ଅଧମ ଯଦି ଗାଏ ଘଣ୍ଟାଟିଏ ଲାଗିବ ଦଣ୍ଡୁଆ ଗାୟକ ହିସାବରେ।
ଆଉ ନାହିଁ। ପାଇନି ସାର୍ ରାତି। ଆଚ୍ଛା। ଆଚ୍ଛା।
ତେଣୁ ତାଳମାନ ଟିକେ ହଉନି, ଦଣ୍ଡୁଆ ସ୍ୱରେ ଟିକେ ଗାଇ ଦଉଛି। କ୍ଷେତ୍ରବାସୀ ଦାସଙ୍କର ଆଜ୍ଞା। ବୁଧ ବୁଧ ଜନେ ଶ୍ରୀକୃଷ୍ଣ ରସ, ଆଜି ସାଧବେ ସୁଧ ଚିତ୍ତେ କର ଗ୍ରାସ। ଏ ରାଧା ବିରତି ସାରି ପୀତବାସ କୁଞ୍ଜରୁ ଫେରି ଗୃହରେ ପ୍ରବେଶ। ଯେ ରତି ଶ୍ରମେ ଲଭି କ୍ଲେଶ, ରତି ଶ୍ରମେ ଲଭି କ୍ଲେଶ। ଶୋଇଛନ୍ତି ହରି ଉଠି ନନ୍ଦରାଣୀ କେ ଗୃହ କାର୍ଯ୍ୟ କରି। ଶ୍ରୀହରି ଶୟନ ସ୍ଥାନରେ ଯାଇ, ସ୍ଥାନରେ ଯାଇ। ଉଠ ବଚନ ଗଲାଣି ପାହି, ଗଲାଣି ପାହି। କେତେ ନିଦ୍ରା ଯାଉ ଆଳସ ହୋଇ, ଆଳସ ହୋଇ। ଯେ ବ୍ରାହ୍ମ ମୁହୂର୍ତ୍ତରେ ତୁହି, ବ୍ରାହ୍ମ ମୁହୂର୍ତ୍ତରେ ତୁହି। ଉଠି ମୁଖ ଧୋଇ ଇଷ୍ଟ ଦେବ ସ୍ମରରେ ଇଷ୍ଟ ଦୂର ହେବା।
ଦିଅ।
ବିଧୁମୁଖୀ ବସି କୁନ୍ଦ ସଦନେ, ବିଧୁ ଅଙ୍ଗ ସଙ୍ଗ ଭାବିଣ ମନେ, ବିଧୁର କାଷ୍ଠି ମଷ୍ଟି ରତନ, ବିଧୁର ଆସି କହନ୍ତି ବଚନ, ବିଧୁର ମୁଖକୁ ଚାହିଁ ବିଧୁ ପାର ସଖୀ, ଭୃଙ୍ଗେ ହୋଇ ଭୋଜି ଯେ କ୍ଷଣେ ପୁଷ୍ପରସ।
ବିଧୁମୁଖୀ ବସି କୁନ୍ଦ ସଦନେ, ବିଧୁ ଅଙ୍ଗ ସଙ୍ଗ ଭାବିଣ ମନେ, ବିଧୁର କୋଷ୍ଠୀ ବି ମୁଷ୍ଟି ରତନ, ବିଧୁର ଭାସି କହନ୍ତି ବଚନ। ବିଧୁର ମୁଖକୁ ଚାହିଁ ବିଧୁ ପର ସଖୀ, ଭୃଙ୍ଗେ ହୋଇ ବୋଧି ଯେ କ୍ଷଣେ ପୁଷ୍ପ ରସ ଚାଖି।
ଆଜ୍ଞା, ଏ ହଉଛି ସାହିତ୍ୟ ଭାଷା।
ଭାଷାରେ ଗୋଟିଏ ପଦ, ତାକୁ ଅର୍ଥକୁ ଆହୁରି ଅର୍ଥକୁ ବାହାର କରିବାକୁ ପଡ଼ିବ।
ଏକଦମ ସାହିତ୍ୟ।
ହଁ।
ବୁଝ ବୁଝ ଆରେ ରମଣୀ ବରା, ବୁଝ ବୁଝ ତୋ ସାହିତ୍ୟ ଉତ୍ତର। ବୋଲନ୍ତେ ଯେ ଚନ୍ଦ୍ରକୁ କହି, ବୋଲନ୍ତେ ଯେ ଲଳନା ସହି, ବୋଲନ୍ତେ ପୁଷ୍କରିଣୀ ହୋଇ, ବିଧୁ ବୋଲନ୍ତେ ଯେ ପଦ୍ମ ବନାଇ, ବିଧୁ ବୋଲନ୍ତେ ଭ୍ରମରକୁ କହି, ବିଧି ବଦନା ଯେ ଚନ୍ଦ୍ର ମୁଖୀ, ଯାହାର ନାମ ସେହି ପଦ୍ମମୁଖୀ। ବିଧୁ ଭ୍ରମର ଚୁମ୍ବଇ ନିତ୍ୟ, ବିଧୁ ଭ୍ରମର ଚୁମ୍ବଇ ନିତ୍ୟ, ବିଧୁ ପୁଷ୍କରିଣୀ ଘେନ ହେ ଯାହା। ଆରେ ପୁଅ, ଏ ଭଞ୍ଜ ସାହିତ୍ୟ ଯେ ଭଞ୍ଜ ସାହିତ୍ୟର ଅର୍ଥ, ଭଞ୍ଜ ସାହିତ୍ୟର ଅର୍ଥ। ୟାକୁ କଣ କୁହାଯାଏ ଜାଣିଛ? ଆଁ? ୟାକୁ କୁହାଯାଏ ମାଳ ଚମକ, ମାଳ ଚମକ। ହଁ, ଯେ ଶୁଣ ଶୁଣ ରେ ବିମୁଖୀ, ଶୁଣ ଶୁଣ ରେ ବିମୁଖୀ, ବିଧୁ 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 ପଞ୍ଚ ସାହି ବିଧୁ ଯେ ଭଞ୍ଜ ସାହିତ୍ୟର। ତର୍ଜମା କଲେ ଆହୁରି କେତେ।
ଠିକ ଅଛି।
ଆଜ୍ଞା, ଭୁଲ ସାର ଅଛି।
ନାଇଁ, ସୁନ୍ଦର ସୁନ୍ଦର ଅର୍ଥ କରିଛ। ଏ ହେଉଛି ସପ୍ତମାଳିକା।
ଆଜ୍ଞା।
ଆଉ ଅମର କୋଷ କାବ୍ୟର ଶବ୍ଦ।
ବକ୍ର ହୋଇଥିଲା ବ୍ରହ୍ମ କୁଣ୍ଡଳୀର ମଧ୍ୟେ ରହିଲା। ଆଜି ନାରଦ ବଦନ୍ତି ବିନା ସ୍ୱର୍ଗ ପାତାଳ। ବ୍ରହ୍ମା ଦେଇଥିଲେ ନର୍ତ୍ତନ କରିବ।
ସିଏ କହିଲେ ବୀଣାକୁ ଦେଖେଇ କହୁଛନ୍ତି ଏ ହଉଛି ପ୍ରକୃତରେ ବୀଣା ବୋଲି। ତମର ଏଟା ବୀଣା ନୁହେଁ। ଏପଟ ବୀଣାକାର ମହୋଦୟଙ୍କୁ ସୂଚନା, ସେ ତାଙ୍କର ବୀଣାର ମହତ୍ଵ କହିବେ ଏବଂ ତାଙ୍କଟାକୁ ନିନ୍ଦା କରିବେ। ଆଉ ଆଗ ମହତ୍ଵ କୁହ, ତାପରେ ତାଙ୍କର ଧନୁ ଭଳିଆ ହେଇଛି ଏଟା କଣ ବୀଣା, ନିନ୍ଦା କରିବେ।
ଆଜ୍ଞା, ମୋଟାକୁ ମୁଁ ମୋ ଉଚ୍ଚ ରଖିବି ନା।
ହଁ।
ଏ କନ୍ଧରେ ମୋ ହସ୍ତରେ ବହିଣମ ବୀଣା ଦଣ୍ଡକୁ, ଦଣ୍ଡ କହିଲେ ସିଧା ତାର ବୀଣା ବାଡ଼ି, ହସ୍ତରେ ବହିଣମ ବୀଣା ବାଡ଼ିକୁ, ମୋ ବୀଣା ବାଡ଼ିକୁ। ରଚାଉଥାଏ ଦର୍ଶକମାନଙ୍କୁ। ଯେହେତୁ ମୁଁ କନ୍ଦର୍ପ କଳିଯୁଗରେ ହଉଛି ବୀଣାକାର, ମୋ ସରଟା ଥିବ ସଳଖ, ହେକରେ ଧନୁଟା ମୋ ସରଟା ସଳଖ, ହେକରଟା ହଉଛି ବଙ୍କା ହବ ଧନୁଟା। ଦିଟା ଯାକ ଚଖି ଦେଲେ ହେବ ଧନୁ ଏବଂ ସର। ଆଜ୍ଞା, ମୋଟା ସର ଆକୃତି। ଏ ମୋ ସର ଆକୃତିର ବୀଣାକୁ ନେଇ, ମୋ ବୀଣାକୁ ନେଇ ଶିବଙ୍କୁ ଦିନେ ଏ ଶିବଙ୍କୁ ଆକ୍ରମଣ ମୁଁ କରାଇ। ରୁହ, ଖାଲି ନବନି। ଏଇଟା ହଉଛି ଆମର ପ୍ରଶଂସା କଲି, ତାକୁ ବି ନିନ୍ଦା କରି ହବନି।
ନାଇଁ, ନିନ୍ଦା ତ କରିହବନି। ତାହେଲେ ଯେହେତୁ ଏଇଟା ହେଲେ ଆପଣ କହିଲେ ଏଇଟା ହଉଛି ଆମର ସର।
ଆଜ୍ଞା।
ସୁନ୍ଦର କଥା। ଏଇ ସର ରୂପ ସରକୁ ମୋର ଧରି ଶିବଙ୍କୁ ଆକ୍ରମଣ କରୁଛି।
ହଁ, ତେଣୁ ସେଇଟା ଧନୁ। ଧନୁଟା କୋଉଠୁ ଆସିଲା? କ୍ଷେତ୍ରବାସୀ ଦାସଙ୍କ ଲେଖାରୁ। ମୁଁ ବହିରୁ ନୁହଁ ଆଜ୍ଞା, ଆମ ଦଣ୍ଡ ଲେଖକଙ୍କର ମଉଡ଼ମଣି ବାବା ହଉଛନ୍ତି କ୍ଷେତ୍ରବାସୀ ଦାସ, ତାଙ୍କ ଲେଖାରୁ ଆଣୁଛି। କୋଉଠୁ ଆମେ ବୀଣାଟା ଏମିତି ବଙ୍କା ହେଲା?
ସିଏ କହିବେ, ତାର ପ୍ରଶଂସା ସିଏ କରିବେ।
ହଉ।
ସିଏ କରିବେ।
ସେ ମୁଁ ଟିକେ କହିବି।
ଶୁଣ ବୀଣାକାର ମନକୁ ଦେଇ, ବ୍ରହ୍ମା ବୀଣା ମତେ ଥିଲେ ଦେଇ। ଲକ୍ଷ୍ୟ କରିବେ ବିଦ୍ୱାନ ମଣ୍ଡଳୀ, ଯେତେବେଳେ ବ୍ରହ୍ମା ନାରଦକୁ ବୀଣାଟି ଦେଲେ, ସେ ସମ୍ପୂର୍ଣ୍ଣ ଆଜ୍ଞା ଦଣ୍ଡ ଆକାରର ସିଧା ଥିଲା। ଏ ବୀଣାକୁ ନେଇ ଭଣ୍ଡାର ଘରରେ, 12 ବର୍ଷ ରଖିଥିଲି ବାରରେ। 12 ବର୍ଷ ବୀଣା ରହେ ଘରରେ, ବକ୍ରକୁ ହେଲା 16 ଭାରରେ। ଆଜି ଘଣ୍ଟି ଘାଗୁଡ଼ି ତାଳରେ ଭିଡ଼ି ବୀଣାରେ ନୃତ୍ୟ ମୁଁ କରୁଛି ଯେ ବୀଣା ବକ୍ର ଧରିବାରେ।
ହଉ, ସୁନ୍ଦର କଥା।
ଆଜ୍ଞା, ନିନ୍ଦା କରିବି?
ନା, ନିନ୍ଦା ତ କଲା, ସେ ତାର ପ୍ରଶଂସା କରି କରେ ଯେ ଏମିତି ଯୋଗୁ 12 ବର୍ଷ ରହିଲା ବୋଲି
12 ବର୍ଷ।
ମୁଁ ଟିକେ କହିବି।
ଟିକେ କହିବ।
ହଁ,
ଦେଖ, ଏଇନା କହୁଥିଲେ ମୋ ଦେହ ଖରାପ, ମୁଁ ପାରିବିନି, ଅଳ୍ପ ଗାଇବି। କିନ୍ତୁ ଦେଖ, ଛୁକ ପଡ଼ିଲେ ବୁଢା ମାଙ୍କଡ କଣ ଗଛ ଚଢା ଛାଡିଦବ? ବୁଢା ଲଙ୍କା ରାଗ କମିଯିବ? ହଉ, କୁହ।
ସାର୍, ଏ ବୀଣାର ବିଭିନ୍ନ ପ୍ରକାର ମତ ଅଛି। କାହିଁ ମକର ମେରୁଦଣ୍ଡରେ ବୀଣା ତିଆରି ବୋଲି କହୁଛନ୍ତି, ତେଣୁ ସିଆଡ଼କୁ ଯାଉନି। ସେଟା କୁବେରଙ୍କ ଭଣ୍ଡାର ଘରେ କିଛି ଦିନ ଥିଲା, ପୁଣି ଏଇଟା ବକ୍ର ହେଇଗଲା ପରେ ବୀଣା ଦଣ୍ଡ ହେଲା, କିନ୍ତୁ ଏଟା ହାଡ଼ ନୁହେଁ। ତେଣୁ ଏଇଟା କାହିଁକି ହେଲା, କ୍ଷେତ୍ରବାସୀ ଦାସଙ୍କର ମତରେ ମୁଁ କହୁଛି ଆଜ୍ଞା। ମିଥିଳାର ଯେତେବେଳେ ଭଗବାନ ରାମ ଭାଙ୍ଗିଦେଲେ ମଡ ମଡ କରି ଧନୁଟାକୁ, ଏଇଟା ଅର୍ଥ, ଏଟା ଅଧା। କାହିଁକି ନାରଦଙ୍କର ବୀଣାଟା ସାର ହଉଛି ତାର ଯନ୍ତ୍ରୀ, ଆମର ହଉଛି ଘାଗୁଡ଼ି ଯନ୍ତ୍ରୀ। ସେଟା ତାର ଯନ୍ତ୍ରୀ ସାର ନୁହେଁ, ଏଟା ହଉଛି ଘାଗୁଡ଼ିର ତିଆରି, ଆମେ ଦଣ୍ଡୁଆ କରିଛୁ। ଏ ମିଥିଳାର ଧନ ଭଗ୍ନ ଧନୁ ଅଂଶକୁ ସେଠି ଥିଲା ଶିବଙ୍କର ଧନୁଟା, ପିନାକ ଧନୁ। ତେଣୁ କ୍ଷେତ୍ରବାସୀ ଦାସ କୋଉ ମୋଡରେ ଲେଖିଲେ, କୋଉ ମାଇଣ୍ଡରେ ଲେଖିଲେ ଆମେ ଜାଣିନୁ, ତେଣୁ ଆମେ ଘୋଷି ଦେଇଛୁ। ମିଥିଳାର ଭଗ୍ନ ଧନୁ ଅଂଶକୁ। ଶିବ ବୀଣା କରିଦେଲେ ଆଗକୁ। ମିଥିଳାର ଧନୁ ଭଗ୍ନ ଅଂଶକୁ ଶିବ ବୀଣା କରିଦେଲେ ଆଗକୁ। ଫେରନ୍ତି ଫାଗୁଣୀ ବୀଣାରେ ଶୋଭା, ଫେରନ୍ତି ଫାଗୁଣୀ ବୀଣାରେ ଶୋଭା। ତିନୋଟି ଘଣ୍ଟି ଦେଉଥାଇ ବାହା। ସପ୍ତପୁଚ୍ଛ ସପ୍ତପୁଚ୍ଛ ମୁଠା ବୀଣାରେ ବନ୍ଧା। ସପ୍ତପୁଚ୍ଛ ପୁଣି ବୀଣାରେ ବନ୍ଧା। କାର୍ତ୍ତିକ କାର୍ତ୍ତିକ ସ୍ୱର ଦେଇଛନ୍ତି ବାହା। କଳା ଛିଟା ପୂଜେ ଦେଲେ କାଳିକା। କଳା ଛିଟା ପୂଜେ ଦେଲେ କାଳିକା। ସିନ୍ଦୁର ଦ୍ୱାରକୁ ଗଣେଶ ଆଜ୍ଞା, ବେତକୁ ଗୌରୀ ମାତା, ବେତକୁ ଗୌରୀ ମାତା। ଉଦ୍ଭାବ ଜାନ ହେ ଶୁଣ ହେ ଶୁଭେ।
ହଉ, ବହୁତ ବହୁତ ଧନ୍ୟବାଦ ଉଭୟ।
ସାରେ
ହଁ, ବୁଝିଲି। ସେ ବୀଣା ଆମର ମିଥିଳା କଟକ କଥା କହିଲେ, ସେଠୁ ଶିବ ଧନୁ ଯୋଉ ଭଙ୍ଗା ଅଂଶଟା ବୀଣା କଲେ, କିଏ ପୁଚ୍ଛ ଦେଲା, କିଏ ବେତ ଦେଲା, କିଏ ଖାଗୁ ଦେଲା, ସବୁ ତାର କହିଲ। କାର୍ତ୍ତିକେଶ୍ୱର ପୁଚ୍ଛ ଦେଲେ, ଏସବୁ ପ୍ରମାଣ ଦେଲ, ଧନ୍ୟବାଦ। ତାଙ୍କରି ଲେଖା ମୋ ପାଖରେ ମଧ୍ୟ ଅଛି। ମୋ ପାଖରେ କାହିଁକି ଅଛି ସେ କଥା ଭଗବାନଙ୍କୁ ଜଣା। ହଉ, ଠିକ ଅଛି, ଏ ତ କାମ ଏଠି ସରିଗଲା। ଯିବା। ପୂର୍ଣ୍ଣାହୁତି କରିବ କିଏ? ମୁଣ୍ଡି ମାରିବ କିଏ? କସ୍ତୁରୀ ତିଳକ ମଲାଟ ପଟଳେ ବକ୍ଷସ୍ଥଳେ, ନାସାଗ୍ରେ ଗଜମୋତି ଚମକର ତିଳେ ବେଣୁ କରେ କଙ୍କଣ।
ପରମ ବ୍ରହ୍ମ ପରମ କର୍ମମୟ କାରକ ବ୍ରହ୍ମ ହାରକ ବ୍ରହ୍ମ ତାରକ ବ୍ରହ୍ମ ଜଗତପତି ନାରାୟଣ ଠାକୁର ସର୍ବସ୍ମିନ କାଳେ, ଶଙ୍କର ଭଗବାନ ସର୍ବସ୍ମିନ କାଳେ ଆବାଳ ବୃଦ୍ଧ ବନିତା ମାନଙ୍କର ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରିଥାନ୍ତୁ। ବୋଲ ଅନୁସାରେ ଏକ ବାର। ଖୋକସା ଗ୍ରାମ ନିବାସୀ ମୋର ସମ୍ମାନୀୟ ମାତୃସ୍ଥାନୀୟ ମା ମାଉସୀ ମାନଙ୍କର, ମା ଭଗିନୀ ମାନଙ୍କର ଚଲାପଥ କୁସୁମିତ କରନ୍ତୁ, ମଥାର ସିନ୍ଦୁର ସେମିତି ଉଜ୍ଜଳମୟ ହୋଇଥାଉ, ସମସ୍ତେ ଦୀର୍ଘାୟୁ ଦେଇଥାନ୍ତୁ, କୁନି କୁନି ପୁଅ ଝିଅ ମାନଙ୍କୁ ଉତ୍ତମ ଶିକ୍ଷିତ କରିଥାନ୍ତୁ।